ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଏଇଟା ହଉଛି ସନ୍ଧ୍ୟାବେଳ ଟାଇମ୍। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ସବୁନୁ ଛୋଟ ଦେଢ଼ ଶାଶ, ଛୋଟ ସବୁନୁ ନାଇଁ, ମାନେ କି ମୋର୍ କାକି ଶାଶ ଘର ନାଇକେଁ, ତାଙ୍କର୍ ଝି, ମାନେ କି ମୋର୍ ଦେଢ଼ ଶାଶ। ଆପଣମାନେ ଆଗରୁ ଜାନି ବି ଥିବେ, ତାଙ୍କର ହଜବେଣ୍ଡ ଯେନ୍ ଖରାପ ହେଇଯାଇଥିଲେ, ଆମେ ଘାଏ ଯାଇଥିଲୁ। ତ ସେ ଦେଢ଼ ଶାଶ ଆନ୍ ଏଇଟା। ତ ସେ କିନି ବାକି ରହିଯାଇଥିଲେ ପିଠା ଖୁଆବାର୍ ଲାଗି, ତ ସେଥିର୍ଲାଗି କିନି ସେ ପିଠା ନେଇକିରି ଆସିଛନ୍ ଏଇଟା ଆଜକା। ତ ମତେ କହିଲେ ଯେ ପିଠା କାଏଲ୍ ସକାଳ ବେଲେ ଖୁଆମି, ଇହାଦେ କାଣା ଖାଇବ ଯେ କହ ବୋଲିକରି। ଛକ୍କେ ଯାଉଥିଲେ, ଗୁପଚୁପ୍ ଖାଇଯିମା ବୋଲି ଡାକିଥିଲେ। ତ ମୁଇଁ କହିଲି କି ନାନୀ, ମୁଇଁ ଚାଲି ନା ପାରବାର୍ ଆଉ ଗୋ, ତ ମୋର୍ ଲାଗି କିନି ତୁମେ ଆନିଦେବ ଗୁପଚୁପ୍ କହିଲି। ତ ତାପରେ କିନି ଏଇଟା ମୋର୍ ଲାଗି ଗୁପଚୁପ୍ ଆନିକରି ଆସିଥିଲେ ଦେଖୁନ୍। ଆଉ ଏ ଭିଡ଼ିଓଟା ଲେଟ୍ରେ ଯିବା ଆପଣମାନଙ୍କର ନିକେ। ତ ଯେନ୍ତାକି ମୁଇଁ କହିଥିଲି କି ମୁଇଁ ଭିଡ଼ିଓ ସବୁଦିନ ଦେଇ ବି ନା ପାରବାର୍, ତ ହେଥିଲାଗି ଲେଟ୍ରେ ଯାଉଛି ଏଇଟା। ତ ହେଥିଲାଗି କିନି ଏଇଟା ଗୁପଚୁପ୍ ଆନିକରି ଆସିଥିଲେ ଆଉ ଏଇଟା ମୋତେ ଦଉଛନ୍। ତାପରେ ଏଇଟା ବନେଇ ବନେଇ କରି ଆମେ ଖାଉଛେଁ। ତ ନୁନିଆ ଜିନିଷ୍ ତ ଭଲ୍ ଲାଗୁଛେ, ତ ସେଥିର୍ଲାଗି ବୋଲିକରି ମୁଇଁ ନାନୀକେ କହିଥିଲି, ଯେନ୍ଟା ବି ଆନବ ନାନୀ, ନୁନିଆଟା ହିଁ ଆନବ, ମିଠାଟା ବିଲକୁଲ ଇଚ୍ଛା ନାଇଁନ ଖାଇବାର ବୋଲି। ତ ଇନ ସମସ୍ତେ ଖାଉଛୁଁ। ଆଉ ଏଇଟା ମୋର୍ ମା ବି ବସିଛେ ଦେଖୁନ୍। ମୋର୍ ମା, ମୋର୍ ଶାଶୁ ମା ସମସ୍ତେ ଏଇଟା ବସିକରି ଗୁଟେ ଯୁଡ଼େ ଖାଇଲୁଁ। ତାପରେ ଆମର୍ ମହାରାଜ ବି ଖାଇଲେ। ତ ବାସ୍ ଏଇଟା ମାନେ ଥିବା ଆଜିର ଭିଡ଼ିଓରେ। ମୋର୍ ମା ଆସ୍ଲା ଦିନୁ ମୁଇଁ କିନି ଏଇଟା ସେକେଣ୍ଡ ଭିଡ଼ିଓ ବନଉଛେଁ। ରବିବାର ଦିନୁ ଆସ୍ଲାନ, ବାକି କିନି ମଝିତି ବିଲକୁଲ ବି ଇଚ୍ଛା ନାଇଁ ଥାଇ ଭିଡ଼ିଓ ବନାବାର୍ କିଛି ବି। ତ ପେଣ୍ଡିଂ ଭିଡ଼ିଓ ମାନେ ଯେନ୍ ଅଛି, ସେଟା ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ପୁରା ଝୁଲଝୁଲୁ ଦଉଛେଁ, ତ ଏଥିଲାଗି ଟିକେ ଆବାଜ ବି ଆପଣମାନଙ୍କୁ ଅଲଗା ଶୁଭଉଥିବା। ତ ଏଇଟା ତ ଥିଲା ବେଲୁ ବେଲିର ଭିଡ଼ିଓ। ଏଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କାଲ୍ ତକ୍ କରିଥିଲି ମାନେ କି। ଆଉ ଏଇଟା ବେଲୁ ବେଲର ମାନେ ରାତ ହେଇଯାଇଥିଲା ନ, 6:30, 7 ହେନ୍ତା ଟାଇମ୍ ହେଇଯାଉଥିଲା। ଆଉ ଇନୁ ନାନୀ ତାକର୍ ଏଇଟା ଦୁଃଖ ସୁଖ କାଁ କାଣା କହୁଥିଲେ, ଏନ୍ତା ଏ ସେନ୍ତା ଏ ବୋଲିକିରି, ମୋର୍ କିସ୍ମତ ଖରାପ ଏ କାଁ କାଣା କହୁଥିଲେ। ତ ମୁଇଁ ତାହାକୁ କହୁଥିଲି, ନାଇଁ ନାନୀ, ଯାହାର ଯେନ୍ଟା ହେବାର୍ ଥିସି ହେସି କହିକିରି। ତାର୍ପରେ ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ ଦେଖୁନ୍। ଏଇଟା ମୋର୍ ମା କୁଲୁଥ୍ ଦାଏଲ୍ ଭାଜି ଦଉଛେ ସକାଲୁ ସକାଲୁ ପୁରା। କୁଲୁଥ୍ ଦାଏଲ୍ ମୁଇଁ ବହୁତ ଦିନୁ ଘିନିକିରି ରଖିଥିଲି, ହେଲେ ମୁଇଁ ତାର୍ ପାଗ୍ ନାଇଁ ଜାନୁଥାଇ ଭଲ୍ କରି। ତ ଏଇଟା ମୋର୍ ମା'କେ ଆସ୍ଲା ବେଲେ ଭାଜ୍ ଯେ କୁଲୁଥ୍ ଦାଏଲ୍ ଦିନେ ଅଧେ ହେଲେ ଖାଏମା କହିକିରି। ଆଉ ଯେନ୍ କୁଲୁଥ୍ ଆନିଥିଲେ କିନି ମହାରାଜ, ସେଟା କିନି ଜୁହ୍ନା କୁଲୁଥ୍ ଏ। ତ ଏଇଟା ନାନୀ ମାନେ ବିହାଘରୁ ବି ଆସ୍ଲେ ଦେଖୁନ୍। ଆଉ ବିହାଘର ଯାଇଥିଲେ ଯେନ୍ ମୁଇଁ କହିଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ, ବିହାଘରୁ ଏଇଟା ଆସ୍ଲେ। ଆସୁନ୍ କି ଏଇଟା ମୋର୍ ମା ନିକେ ଭେଟ୍ ହେଇ ଆସିଥିଲେ ଜୁହାର କରବାର୍ ଲାଗି। ତ ବାସ୍ ଏଇଟା, ଆଉ ତାପରେ କୁଲୁଥ୍ ଦାଏଲ୍କେ ଭାଜିକିରି ମୋର୍ ମା ଦଲି ଦୁଲା ଦେବା, ତାର୍ପରେ ଯାଇକିରି ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ଆଉ ଇହାଦେ ଇଟା କିନି ମୋର୍ କାକି ଶାଶ୍ ଘରର୍ ଯେନ୍ ନାନୀ ନେଇକେ, ମୋର୍ ଦେଢ଼ ଶାଶ୍, ମୋର୍ କାକି ଶାଶ୍ର ଝି, ତ ସେମାନେ ଆସିଛନ୍ ମତେ ପିଠା ଖୁଆବାର୍ ଲାଗି। ଆପଣମାନେ ଫେର୍ କେ ଏମାନେ ହେନ୍ତା କରସନ୍ ଥେଇ ଦେ। ତ ବାସ୍, ଆଉ ଆପଣମାନେ କହେସନ୍ କି ସବୁବେଲେ ପିଠା ଖୁଆ ଭିଡ଼ିଓ, ପିଠା ଖୁଆ ଭିଡ଼ିଓ ବୋଲି। ତ ହେଥିର୍ଲାଗି ସଭେ ଆଏସନ୍, ତ ସବକର୍ଟା ଦେଖାବାର୍ କଥା। କାଏଁଯେ ବେଲେ ଆମେ ଯେନ୍ତା କି ମୋର୍ ଦେଢ଼ ଶାଶ୍ ମାନଙ୍କରଟା ମୁଇଁ ଦେଖାଲି, ଆଉ କେନି ନାନୀ ଆଇଛନ୍ ବେଲେ ତାକର୍ଟା ବି ନାଇଁ ଦେଖାମି ବେଲେ ତାହାକୁ ବି ଖରାପ ଲାଗ୍ବା ନା। ତ ହେଥିର୍ଲାଗି ମୁଇଁ ତାହାକର୍ଟା ବି ଦେଖେଇ ଦଉଛେଁ। ଆଉ କେହି ନା କହେବେ ଫେର୍ କି ହେଇ ହେଇ ଭିଡ଼ିଓ ବୋଲି। ଦେଖୁନ୍, ଏଇଟା ମଡ଼େଇଛନ୍। ଆଉ ହିଆଡ଼େ ଘାଏ ସେ ମୋର୍ ସାନ୍ ଦେଢ଼ ଶାଶ୍ ବି ଆଇଛନ୍, ତ ସେଥିର୍ଲାଗି ତାକର୍ ସାଙ୍ଗେ ଘାଏ କଥା ହଉଛନ୍। ଏଇଟା ବିହାଘର ଆଇଥିଲେ ସେମାନେ, ତ ସେଥିର୍ଲାଗି ଘାଏ କଥା ହଉଛନ୍। ତାର୍ପରେ ଇନ ଆସ୍ବେ, ତାପରେ ମୁଇଁ ଦେଖାମି। ଆଉ ଭାତ ହେଇଛେ, ମା କୁଲୁଥ୍ ଦାଏଲ୍ର ବତର୍ କରୁଛେ।
ତ ଏଇଟା ଦେଖୁନ୍, ଏଇଟା କିନି ଆର ଦିନର୍ 10-11 ବଜାର ଭିଡ଼ିଓ ଏ, ଯେନ୍ତାକି ମୁଇଁ କହିଥିଲି, ନାନୀ କହିଥିଲେ ଆରେ ଦିନେ ତୋର ପିଠା ଖୁଆ କର୍ମା ବୋଲିକରି। ଆପଣମାନେ ଭାବବେ କି ଖାଲି ପିଠା ଖୁଆ, ପିଠା ଖୁଆ, ପିଠା ଖୁଆ ବୋଲିକରି କେନ୍ତା କରବ। ଦେଖ, ସମସ୍ତେ କେତେ ଖୁସିରେ ଆଉଛନ୍ ଆଉ ସମସ୍ତଙ୍କର କେତେ ମାନେ ଇଏ ଅଛି, ଆଶୀର୍ବାଦ ଅଛି, ହେ କିନି? ଆଉ ସମସ୍ତଙ୍କୁ ଦେଖାସି ଭିଡ଼ିଓ ଥି ବେଲେ ଏଇଟା ଗୋଟେ ମୋର୍ ନାନୀଟେ ଆନ୍ କେନ୍ତା କରି ନାଇଁ ଦେଖାମି? ତ ହେଥିଲାଗି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ବୋଧେ ଆଖରି ପିଠା ଖୁଆ ହେ, ଇତାର୍ ପରେ ଆଉ ନାଇଁ ହୁଏ, କାଁଜେ ବେଲେ ଟାଇମ୍ ବି ନାଇଁନ। ତ ହେଥିଲାଗି ତ ଏଇଟା ମୋର୍ ସାନ୍ ଡେଢ଼ ଶାଶ୍ ଫିର୍ ଆସିଥିଲେ। ଆଉ ସାନ୍ ଡେଢ଼ ଶାଶ୍ ମାନେ ପିଠା ଖୁଆଇ ତ ନାଇଁ ଆସି, କାଁଜେ ସେମାନେ ଆସିକିରି ଗଲେନ, ଗୋଟେ ଠାନ୍କି ଯାଇଥିଲେ। ବେଲେ ସେମାନେ କିନି ଆଇଲା ବେଲେ ଢୁକିଥିଲେ ଆମର୍ ଘରକେ ଘାଏ ବାଗିର୍। ତ ନାନୀ କହିଲେ କି ତୁଇ କର୍ କହିକିରି, ମାନେ ମୋର୍ କାକି ଶାଶ୍ ଘରର୍ ଯେନ୍ ନାନୀ ଅଛନ୍, ସେ ନାନୀ ବୋଇଲେ ଯେ ତୁଇ କର୍ ଗା, ତାହେର ମୁଇଁ ତୋର୍ଟା ଦେଖିକରି କର୍ମି ବୋଇଲେ। ତ ହେଥିଲାଗି ସେ ନାନୀ ଟିକେ ମତେ ଏଇଟା ଆଗ ପୂଜା କରିଦେଲେ। ତାପରେ ଏଇଟା ମୋର୍ କାକି ଶାଶ୍ ଘରର୍ ଯେନ୍ ନାନୀ, ଦେଢ଼ ଶାଶ୍, ସେମାନେ କରୁଛନ୍। ଆଉ ଇ ନାନୀ ମାନେ ସମସ୍ତେ ବହୁତ ଭଲ୍, ମାନେ ମୋର୍ କାକି ଶାଶ୍ ଘରର୍ ନାନୀ ବି ବହୁତ ଭଲ୍ଟେ, ଆଉ ମୋର୍ ନାନୀ ମାନେ ବି ବହୁତ ଭଲ୍ଟେ, ବହୁତ ସୋକ୍ କରସନ୍, ଆଉ ଆମର୍ ଇମାନଙ୍କୁ ବି ବହୁତ ସୋକ୍ କରସନ୍। ଇମାନେ ସବୁନୁ ଛୋଟ୍ ଆନ୍ କିନି ବେଲେ ବହୁତଟେ ମାନେ ଭଲ୍ ପାଏସନ୍ ସମସ୍ତେ। ତ ବାସ୍ ସେଇଟା। ତ ନାନୀ ଦେଖୁନ୍, ଏଇଟା ନୁନିଆ ନୁନିଆ ଜିନିଷ୍ ଆନିଥିଲେ। ମିଠା ଥି ଖାଲି ଜିଲବି, ପେଡ଼ା ହେଟା ଆନିଥିଲେ, ବାକି ସବୁ ନୁନିଆ ଜିନିଷ୍ ଥିଲା। ଆଉ ଫଲମୂଲ ଆନିଥିଲେ, ନଡ଼ିଆ ଆନିଥିଲେ। ତ ଦେଖୁନ୍, ଏଇଟା ଏନ୍ତା କରିକିରି ମୋର୍ ପିଠା ଖୁଆ ଏଇଟା ସରିଲା। ଆଉ ନାଇଁ ହୁଏ ପିଠା ଖୁଆ ତାର୍ ପରେ ଆପଣମାନେ ଆଉ ଦେଖବାର୍ କି ନାଇଁ ପାନ୍। ତାର୍ ପରେ ଦେଖୁନ୍, ଏଇଟା ମୁଇଁ କିନି ଦାଏଲ୍ର ମାନେ କି ସଜବଜ କରୁଛେଁ, କୁଲୁଥ୍ ଦାଏଲ୍ର। ଆଉ ନାନୀକେ କହିଛେଁ ଆମର୍ନ ଖାଏବ ବୋଲିକରି, ତ ସେଥିଲାଗି ମୁଇଁ ଏଇଟା କୁଲୁଥ୍ ଦାଏଲ୍ ଟିକେ ରାନ୍ଧମି। ଆଉ କୁଲୁଥ୍ଟା କିନି ଜୁହ୍ନା କୁଲୁଥ୍ ଏ ବେଲେ କିନି ହେତେ ସ୍ୱାଦ୍ ନାଇଁ କରୁଥି। ଆଉ ନୂଆ କୁଲୁଥ୍ ଯେନ୍ତା ସ୍ୱାଦ୍ କର୍ସି କିନି, ହେନ୍ତା ସ୍ୱାଦ୍ ନାଇଁ ଲାଗୁଥି, ଟିକେ ଜୁହ୍ନାଟା ଟିକେ ଅଲଗା ନ ଲାଗ୍ସି। ତ ମହାରାଜ ତ ଯାଇଥିଲେ ହାଟ୍କେ, ବେଲେ ତାପରେ ସେନୁ ଆନିଥିଲେ। ତ ସେ ନାଇଁ ଜାନିଥାଇ କି କିନି ନୂଆଟା କି ପୁରୁଣାଟା ବୋଲି। ତ ସେ ଯେନ୍ତାଟା ପାଇଲେ ସେନ୍ତାଟା ଆନି ଯାଇଥିଲେ। ତ ବାସ୍ ମୁଇଁ ଏଇଟା ରାନ୍ଧଲି। ନାଇଁ ତ ଜାଡ଼୍ ମାସେ କୁଲୁଥ୍ ଦାଏଲ୍ ନେଇକେ ମଗମଗେଇ ଯାଉଥିସି ରାନ୍ଧବ ବେଲେ। ତ ହେଥିର୍ଲାଗି ମତେ ବହୁତ ଇଚ୍ଛା ବି ଥିଲା। ଆଉ କହେସନ୍ ଛୁଆ ପିଲା ହେଲେ ଦେବେ ନାଇଁ ଦେବେ କି ଜାନେ ବା ବେଲି, ମୁଇଁ ଆଉ କିନି ଦିନେ 2 ଦିନ 4 ଦିନ ଖାଇ ଦେଇଥିସି ବୋଲଛେଁ ଏଇଟା। ତ ଦେଖୁନ୍, ଏଇଟା କୁଲୁଥ୍ ଦେଇଦେଲି, ଦାଏଲ୍ ଦଲିକିରି ମୋର୍ ମା ଆନିଥିଲା ନ, ଆଉ ଉପରକେ ଯାଇଥିଲା ଦଲବାର୍ ଲାଗି। ତାର୍ପରେ ମୁଇଁ ବାଇଗଣ ଦେଇ ଦେଇଛେଁ, ସାରୁ ଦେଇ ଦେଇଛେଁ, ଆଉ ଏଥିକିନି ସେମି ବି ଦେସନ୍, ବାକି ମୁଇଁ ନାଇଁ ଦେବାର୍। ଆଉ ପାତଲଘଣ୍ଟା ବି ଦେଇଦେବି। ଆମର୍ ଇନ ପରଝିଲା ବେଲେ ଦେସନ୍ ପାତଲଘଣ୍ଟା, ବାକି ମୁଇଁ କିନି ଡାଲି ନ ଦେଇ ଦଉଛେଁ ଟିକେ ଉସିରବା ବୋଲିକରି ଜଲ୍ଦି। ଆଉ ଟିକେ ପାତଲଘଣ୍ଟା ବେଶୀକିରି ଦେସନ୍, ତ ହେଥିଲାଗି ମୁଇଁ ଟିକେ ବେଶୀକିରି ତିନିଟା କେତେ ହେନ୍ତା ଦେଇ ଦେଇଛେଁ। ତାପରେ ସିଟି ମାରିଦେବି ତିନି ଚାରିଟା। ଆଉ ଆମର୍ ଇନ କିନି ମାନେ କି ନଲ୍ର ପାଏନ୍ ଏ, ସପ୍ଲାଏ ପାଏନ୍ ଏ ବେଲେ କିନି ଟିକେ ଲେଟ୍ରେ ହେସି। କୁକର୍ରେ ବି ଯଦି ବସାବ କିନି ବେଲେ ବି ଟିକେ ଲେଟ୍ ଲାଗ୍ସି ହେବାର୍କେ। ତ ହେଥିର୍ଲାଗି ଟିକେ ବନେ ସିଟି ଦିଆ ଲାଗ୍ସି। ଆପଣମାନଙ୍କର୍ ନ ଯଦି କୁଆଁର୍ ପାଏନ୍ ଥିବା କି ଆପଣମାନଙ୍କର୍ ପାଏନ୍ଟା ଟିକେ ଅଲଗା ଥିବା କିନି ବେଲେ ସେଟା ଜଲ୍ଦି ହେସି। ତ ଦେଖୁନ୍, ଏଇଟା ନୁନ୍ ଦେଇଦେଲି, ହଲ୍ଦି ଦେଇଦେଲି, ତାପରେ ଡାବିକରି ବସେଇଦେମି। ତ ଦେଖୁନ୍, ଏଇଟା କିନି ମୁଇଁ ଆଲୁ କାଟୁଛେଁ, ଛୋଟ ଛୋଟ ଆଲୁ, କୁଲୁଥ୍ ଦାଏଲ୍ ଆଉ ଏଇଟା ଆଲୁ ଭଜା କର୍ମି। ଆଉ ଇହାଦେ ଯେନ୍ ଭଏସ୍ ଓଭରଟା ଦଉଛେଁ କିନି ମୁଇଁ, ସେଟା କିନି ମୁଇଁ ଇଟା ମାନେ ବାହାରେ ଅଛେ, ତ ହେଥିର୍ଲାଗି ଗାଡ଼ିର ଆବାଜ ବି ଆପଣମାନଙ୍କୁ ଶୁନଉଥିବା। ଆଉ ବାସ୍ ଏଇଟା ଦେଖୁନ୍, ଭାଜି ଦଉଛେଁ। ଫାଲ୍ ଫାଲ୍ କରି ଆଲୁ ଭଜା କଲେ ଭଲ୍ ଲାଗ୍ସି ମତେ ବହୁତଟେ, ଆଉ ହେଥିର୍ଲାଗି ମୁଇଁ ଭାଜୁଛେଁ। ଆଉ ଆମର୍ ମହାରାଜକେ ବି ବେଶୀ ଭଲ୍ ଲାଗ୍ସି ଏନ୍ତାଟା। ତ ଦେଖୁନ୍, ଆଉ ଇନ କିନି ମୁଇଁ ବେଶୀ ଭଏସ୍ ବି ଦେଇ ନାଇଁ ପାରେ, କାଏଁଯେ ବେଲେ ଇନ ଟିକେ ବହୁତଟେ ସାଉଣ୍ଡ ଆସୁଛେ। ତ ଇନ ମୁଇଁ କିନି ମ୍ୟୁଜିକ୍ ଦେଇଦେବି ଇତାର୍ ପରେ ଯେତ୍କିଟା ବି ଭିଡ଼ିଓ ଆପଣମାନେ ଦେଖିବେ। ତ ଚାଲୁନ୍ ଫେର୍ ଏଇ ଭିଡ଼ିଓକେ କିନି ମୁଇଁ ଇନ ଏଣ୍ଡ କରିଦଉଛେଁ। ଏଣ୍ଡ କରିଦଉଛେଁ ମାନେ ଆଖରି ମ୍ୟୁଜିକ୍ ଥିବା। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନା ଭୁଲବେ।